रोके तुमको दिल अपना तो अपने दिल से सवाल करो।
हाँ, तोड़ के डर की सब जंजीरें, खुल के जियो धमाल करो।
रोके तुमको दिल अपना तो अपने दिल से सवाल करो।
हाँ, खुद की
मुझ में नहीं, अगर कोई कर सकता है तो मैं क्यों नहीं? क्या है उनमें ऐसा जो मुझ में नहीं? झांक ले अपने भीतर, खुद से आ पूछ ले, कैसी चाहिए जिंदगी, खुली आंखों से देख ले। मुट्ठियों को भींच के, सांसों को खींच के, मुट्ठियों को भींच के, सांसों को खींच के, सबसे टकराने को, शिखर पर जाने को मैं तैयार हूँ, मैं तैयार हूँ, मैं तैयार हूँ, मैं तैयार हूँ। मैं तैयार हूँ, मैं तैयार हूँ, मैं तैयार हूँ।
सवाल करो।
हाँ, तोड़ के डर की सब जंजीरें, खुल के जियो धमाल करो।
रोके तुमको दिल अपना तो अपने दिल से सवाल करो।
हाँ, खुद की ताकत को पहचानो, काम यही फिलहाल करो। चुप ना रहो, बवाल करो, अरे जो भी करो कमाल करो, अरे जो भी करो कमाल करो, अरे जो भी करो कमाल करो। फैसलों पर अपने कोई और करे क्यों फैसला?
जब अपने ही अंदर है हर जंग लड़ने का हौसला।
हाँ, जीतेंगे हम दुनिया से, पर खुद से भी न हारेंगे।
हिम्मत से अपनी कश्ती तूफान के पार उतारेंगे।
तूफान के पार उतारेंगे, हम हिम्मत कभी न हारेंगे।
जश्न मना लो इस पल का, ना गुजरे कल का मलाल करो।
हाँ, खुद की ताकत को पहचानो, काम यही फिलहाल करो। चुप ना रहो, बवाल करो, अरे जो भी करो कमाल करो, अरे जो भी करो कमाल करो, अरे जो भी करो कमाल।
ସମସ୍ତଙ୍କୁ ନମସ୍କାର, ସ୍ୱାଗତ, welcome ଆଜିକା ସେସନ କେ, ଯାଦ୍ୱାରା କି ଆପଣ ମାନେ ବହୁତ ଗୁଡେ ଜିନିଷ ଜାଣିପାରିବେ। ଆଉ ଆଜିକାର ସେସନ ବହୁତ ଇଣ୍ଟରେଷ୍ଟିଂ ହବା, ଯେନ୍ଟା କି ଆପଣ ମାନେ ଭଲସେ ଯେନ୍ତା ମେସେଜ ପାଇଛନ୍ ସେ ଅନୁସାରେ ଆଜିକାର ସେସନ କେ ଏନ୍ଜୟ କର ପ୍ଲିଜ। ଆପଣ ମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆପଣଙ୍କର ଜବ ତକ ଦରକାର ନା ହେବା ମ୍ୟୁଜିକ ଅନ୍ ନାଇଁ କରିବେ, ଅଫ୍ ହିଁ ଥାଉନ୍, ଭିଡିଓ ଆପଣ ଅନ୍ କରିପାରିବେ। ତ କେଭା କାଇପୋ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ के तरफ से ଆପଣ ମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିକାର ଦିନ ନିଶ୍ଚିତ ଭାବରେ ଆପଣଙ୍କ ଲାଗି ସୁଖମୟ ହେଇଛେ, ସେଥିଲାଗି ମୁଁ ଆପଣମାନଙ୍କୁ ମୋର ତରଫରୁ ବି ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ମୋ ନାଁ ବିଶ୍ୱନାଥ ନାୟକ ଆଉ ମୋର କାମ ହଉଛି ନେଟୱାର୍କ ମାର୍କେଟିଂ କରବାର ଆଉ ମୋର ନିଶା ହଉଛେ ଯେ ଆପଣମାନଙ୍କୁ ଖୁସି ରଖବାର। ଆଉ ଆପଣମାନଙ୍କୁ କେତେବେଳେ ଖୁସି ରଖିପାରମି? ଯେତେବେଳେ ଆପଣମାନେ ଖୁସି ରହିବାକେ ଚାହିଁବେ। ଆଉ ଆପଣମାନେ ଖୁସି ରହିଲେ ମୁଇଁ ବି ଖୁସି ରହିବି। ତ ଚାଲୁନ୍, ଆଜିକାର ସେସନକେ ଆମେ ଏନ୍ଜୟ କର୍ମା ଆଉ ଯେନ୍ ସୁବିଧା ମିଳୁଛି ଆମେ ସେଟାକେ ଆମେ ଦେଖମା। ଆଜିକାର ସେସନରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ଜଣା ଅଛି। ଆମେ କଥା ହେମା ଯେ ଫାଇଦା କାଣା ପାଇମା, ବାଇ ବିଜନେସ ବାଇ ଜବ ର ବେନିଫିଟ କାଣା ପାଇମା ଆମେ ଜାଣମା। ଯେ କି ଚାଣକ୍ୟ କ୍ୟାରିୟର କାଉନସେଲିଂ ସେଣ୍ଟର ଆପଣମାନଙ୍କୁ ଅଫର ମିଳୁଛେ ଯେ ଅନଲାଇନରେ କିଛି କାମ କରବାର ଲାଗି, ଯେନ୍ଟା କି ଆପଣଙ୍କର ଘରୁ କରିପାରିବେ। ଆଉ जिंदगी के साथ भी जिंदगी के बाद भी, ତାର ଅର୍ଥ ଆପଣ ଥାଉନ୍ କି ନାଇଁ ଥାଉନ୍, ଯଦି କାମ କରିଛନ୍ ତାର ଫାଇଦା ପାଇବେ ହିଁ ପାଇବେ। ଓ ଆମେ କହୁଛୁ ଯେନ୍ମାନେ ଆମର ସହିତ ଜଡ଼ିତ ହେଇକି ରହିବେ, ଅତି କମରେ ଯେମିତି 10,000 ପ୍ଲସ ଇନକମ କରିବେ ଆଉ ସେଟା ଆମର ତରଫରୁ କମିଟମେଣ୍ଟ ବି। ତ ଚାଲୁନ୍, ଆପଣମାନଙ୍କୁ ସେସନ କେ ଆରମ୍ଭ କରବାର ପୂର୍ବରୁ ଗୋଟେ ବଢିଆ ଷ୍ଟୋରି ଆପଣମାନଙ୍କୁ ଶୁଣାମି, ଯେନ୍ ଷ୍ଟୋରି ଶୁଣିକିରି ଆପଣମାନେ ଜାଣିପାରିବେ ଯେ ଆମ ଲାଇଫରେ ଆମେ ସତେ କାଣା କରିବା କଥା ଆଉ କାଣା ନାଇଁ କରିବା। ଅଲଗା କିଛି ଷ୍ଟୋରି ନୁହେଁ, ସେଟା ହଉଛି ପଥରର ଷ୍ଟୋରି। ଆପଣମାନେ ସମସ୍ତେ ମନ ଦେଇକିରି ଶୁଣୁନ୍। ଇ ଷ୍ଟୋରି ଉପରେ ବହୁତ ଗୁଡେ ଲୁକାୟିତ ଜିନିଷ ଅଛି ବା ଲୁକିକିରି ଜିନିଷ ଅଛି, ଯେନ୍ଟା କି ଆମେ ଜାଣିବାର କଥା। ତ ଦୁଇଟା ପଥର ଇନୁ ଇଥିର ଲାଗି ମୁଇଁ ଶୋ କରିଛେଁ ଯେ ଦିନକର କଥା, ଗୋଟେ ଗାଁରେ କାଁ କଲେ କି ମୂର୍ତ୍ତି ସ୍ଥାପନା କରବାର ଲାଗି ଚାହିଁଲେ, ମୂର୍ତ୍ତିଟେ ବନାବାର ଲାଗି ଚାହିଁଲେ। ତେଣୁକରି ସେନାର ମୁଖିଆ ଲୋକ ଯାଇକିରି ବିଶ୍ୱକର୍ମା ଆଜ୍ଞାଙ୍କୁ ବା ବିଶ୍ୱକର୍ମାଙ୍କୁ ଯାଇକିରି ମୂର୍ତ୍ତି ଅର୍ଡର ଦେଲେ। ଯେତେବେଳେ ମୂର୍ତ୍ତିଟା ଅର୍ଡର ଦେଲେ, ବିଶ୍ୱକର୍ମା କହିଲେ, ଠିକ ଅଛି, ମୂର୍ତ୍ତି ରେଡି ହେଇଯିବା, ଆଉ ଗୋଟେ ଡେଟ୍ ଫିକ୍ସ କରିଦେଲେ, ସେଇ ଡେଟରେ ନେଇ ଆସିବାକେ କହିଲେ। କିନ୍ତୁ ବିଶ୍ୱକର୍ମା ଯେତେବେଳେ ଗୋଟେ ପହିଲା ପଥର କେ ଯାଇକିରି ମୂର୍ତ୍ତି ଖୋଦବାର ଆରମ୍ଭ କଲେ, ସେତିକି ବେଳେ ପଥରଟା ବିଶ୍ୱକର୍ମାଙ୍କୁ କହିଲେ ଯେ ମତେ ଯେନ୍ ଖୋଦୁଛ, ମତେ ପେନ୍ ହଉଛେ, ଚେଉଁଛେ, ମତେ ନାଇଁ ଖୁଦ, ଆଉ ମୁଇଁ ସହି ନାଇଁ ପାରେ। ବିଶ୍ୱକର୍ମା କହିଲେ, ତମକୁ ଯଦି ଏବେ ଖୋଦିକିରି ତମକୁ ମୂର୍ତ୍ତି ବନେଇଦେମି, ତାହେଲେ ଏଛେନ୍ ସିନେ ଚେଉଁଛେ, ପରେ ତମେ ପୂଜା ପାଇବ। ନାଇଁ ନାଇଁ, ମୋର ପରେ ପୂଜା ଦରକାର ନାହିଁ କି ମୁଇଁ ପରେ ପୂଜା ପାଇବାର ଦରକାର ନାହିଁ, ମତେ ଇଛେନ୍ ଯେନ୍ ଚେଉଁଛେ ଇଛେନ୍ ଛାଡି ଦିଅ, ଏବେ ତ ଚେଉଁଛେ, ପରେ କାଣା ହେବା କିଏ ଜାଣିଛେ ବଇ। ତାପରେ ଠିକ ଅଛି ବୋଲେ ତାଙ୍କେ ଛାଡି ଦେଇକିରି ଆଉ ଗୋଟେ ପଥର ଥିଲା, ସେ ପଥରରେ ଯାଇକିରି କାଁ କଲେ, ସେ ସମାନ ଲେଖେନ୍ ପଥର ଥିଲା, ସେନେ ଯାଇକିରି ଖୋଦନ ଆରମ୍ଭ କଲେ ବା ସେଟାକେ ଏଥରକ ମୂର୍ତ୍ତି ବନାବାକେ ଚେଷ୍ଟା କଲେ। ଯେତେବେଳେ ମୂର୍ତ୍ତି ବନାବାକେ ଚେଷ୍ଟା କଲେ, ତାକେ ଅଧା ଖୋଦିଥିଲେ ଆଉ ସେତେବେଳେ ପଥର କିଛି ଯେନ୍ତା ନାଇଁ କହିଲା। ଏଥରକ ବିଶ୍ୱକର୍ମା କହିଲେ ଯେ ନାଇଁ, ତମକୁ ନାଇଁ ଚିଆଁବାର? ପଥର କହିଲେ, ନାଇଁ, ମତେ ବି ଚେଉଁଛେ, କିନ୍ତୁ ତମେ ପରେ ଅଲରେଡି କହିସାରିଛ, ମୁଇଁ ଶୁଣି ସାରିଛେ ଯେ ମତେ ଯଦି ତମେ ପଥରକେ ଖୋଦନ କରିଦେବ, ତାହେଲେ ମୁଇଁ ମୂର୍ତ୍ତି ହେଇଗଲେ ମତେ ପୂଜା କରିବେ। ତ ତେଣୁକରି ସେ ଠିକ ଅଛେ ବୋଇଲେ, ଆଉ ନାଇଁ ଚାହିଁବାର ତ ବୋଇଲେ, ହଁ, ନାଇଁ ଚାହିଁବାର। ପଥର ଯେତେବେଳେ ମୂର୍ତ୍ତି ହେଇଗଲା, ଆସିଲେ ସେମାନେ ପଥରକେ ନେଇକିରି ଗଲେ। ଆଉ ଯେତେବେଳେ ନେଇକିରି ଜୁଗରାଲେ ମୂର୍ତ୍ତିକେ, ସେତେବେଳେ ଗାଁର ମୁଖିଆ ବୋଇଲେ କି ଆମେ ଗୋଟେ ଜିନିଷ ପାସରି ଯାଉଛୁ ଆଜ୍ଞା, ଆମର ଗୋଟେ ଦରକାର ଅଛି, ଆଉ ଗୋଟେ ପଥର ଦରକାର, ଯାର ଉପରେ କି ଆମେ ନଡିଆ ପିଟବାକେ ଚାହୁଁଛୁ ବା ସେନେ ଗାଡମୁ, ତାର ଉପରେ ଲୋକମାନେ ନଡିଆ ପିଟିବେ। ବିଶ୍ୱକର୍ମା କହିଲେ, ଠିକ ଅଛି, ନିଅ ପଥର ନେଇକିରି ଯାଅ। ତାପରେ କାଁ କଲେ, ପଥର ଦେଲେ। ଆଉ ଯେତେବେଳେ ପଥର ଦେଲେ, ସେ ପଥରକେ ବି ନେଲେ, ଯେନ୍ଟା ଟିକେ ଖୁଦା ହେଇଥିଲା ସେଟାକେ ବି ନେଲେ, ଆଉ ମୂର୍ତ୍ତି ବାଲାକେ ବି ନେଲେ। ତ ଯେତେବେଳେ ନେଲେ, ଆପଣ ମାନେ ସମସ୍ତେ ଜାଣିଛନ୍, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସମସ୍ତେ ମିଶିକିରି ନଡିଆ ଯାହା ଆଣିଲେ, ଯେନ୍ ପଥର ମୂର୍ତ୍ତି ନାହିଁ ଥାଇ, ସେ ମୂର୍ତ୍ତି ଉପରେ ପିଟିକିରି ଯେନ୍ଟା ମୂର୍ତ୍ତି ହେଇଥିଲା ତାହାକେ ପାଣିରେ ଗୁଧାଲେ। ଫଳରେ ଆପଣମାନେ ସମସ୍ତେ ଚିନ୍ତା କରୁନ୍ କେତେଟା ନଡିଆ ଆଇସି। ସେଇ ନଡିଆ ମାଡରେ ସନ୍ଧ୍ୟାରେ ଏଥରକ ହାୟ ବୁଆ ମା କରିକିରି ପଥର ଏଥରକ ମୂର୍ତ୍ତିକେ ବୋଇଲେ କି ସତ କଥା କହ, ତମେ ବି ତ ପଥର, ମୁଇଁ ବି ପଥର, ମତେ କାଁରି ଲୋକ ପିଟୁଛନ୍ ଢୋ ଢା, ଆଉ ତମକୁ କାଁରି ପାଣି ନେଇକି ରୋକୁଛନ୍, ମନ୍ଦାର ମଖଉଛନ୍, ତ ତମକୁ ସବୁ ଜିନିଷ ସିନ୍ଦୁର ମଖଉଛନ୍, ଫୁଲ ମଖଉଛନ୍, ମାଳି ଦଉଛନ୍, ତମକୁ ପୂଜା କରୁଛନ୍ ଭାଇ। ତ ସେତେବେଳେ ବିଶ୍ୱକର୍ମା ଆସିକିରି କହିଲେ, ମୁଇଁ ତ ମୂଳରୁ କହୁଥିଲି, ମୁଇଁ ତ ମୂଳରୁ କହୁଥିଲି, ତମେ ଯଦି ଆଜି ମୋର କଥା ଶୁଣିଥିତ, ତାହେଲେ ତମେ ପହିଲା ସୁଯୋଗ ପାଇଥିଲ, ତମେ ମୂର୍ତ୍ତି ହେଇଥିତ। ଆଉ ସେ ସୁଯୋଗ ନାଇଁ ପାଇକିରି ସେ ପଥର ହେଇଥିତି, ସେ କାଣା ହେଇଥିତି କିଏ ଜାନେ। ତ ଇ କାହାଣୀରୁ ଆମେ ଇ କଥା ଜାଣି ପାରିଲା ଯେ ଆମେ ଯଦି ପହଲା କରି ପରିଶ୍ରମ କର୍ମା, ତାହେଲେ ଆମେ ଖୁସିରେ ରହେମା ବା ଆମକୁ ଖୁସି ମିଲବା। ଆଉ ଯଦି ପହିଲା ଆମର ସମୟ ନଷ୍ଟ କରିଦେମା, ପରବର୍ତ୍ତୀ ସମୟରେ ଆମକୁ ଦୁଃଖ ମିଳିବାଟା ଗ୍ୟାରେଣ୍ଟି। ଜାଣା ବି କରୁନ୍, କରବା କେତେ ପଡବା। ସେନ୍ତା ମୁଇଁ ଯଦି କହିମି, ଆଜିକା ଡେଟରେ ଯେନ୍ମାନେ କହୁଛନ୍ ଯେ ମୁଇଁ ଟିକେ ମେହନତ ନାଇଁ କରମି, ମତେ ରୋଗ ହଉ ବୋଲି ଯେନ୍ମାନେ ଚାହୁଁଛନ୍, ଟିକେ ଏକ୍ସରସାଇଜ ନିଜର ଲାଗି ଯଦି ଅଧା ଘଣ୍ଟା ଘଣ୍ଟେ ସମୟ ଦେଇ ନାଇଁ ପାରବାର, ତାହେଲେ ଯେତେବେଳେ ତାଙ୍କୁ ରୋଗ ହେବା, ସେତେବେଳେ 6 ମାସ, ବର୍ଷେ, ଜୀବନ ସାରା ଲାଗି ଖଟ ଶୋଇବାକେ ସେମାନେ ବାଧ୍ୟ ଆଏ। ତ ଆଜି ଯଦି ସମୟ ନାଇଁ ଦେବେ ନିଜର ଲାଗି, ପରବର୍ତ୍ତୀ ସମୟରେ ଭଗବାନ ସବୁ ସମୟ ଆପଣଙ୍କର ଛଡେଇ ନେବେ। ଆଜି ଯଦି ଭଗବାନଙ୍କ ଲାଗି ପ୍ରାର୍ଥନା କରବାକେ କିଛି ସମୟ ଆପଣ ନାଇଁ ଦେବାର, ପରବର୍ତ୍ତୀ ସମୟରେ ଆପଣଙ୍କ ସବୁ ସମୟ ଭଗବାନ ଛଡେଇ ନେବେ। ଆଜି ଯଦି ଆପଣ ମେହନତ କରିକିରି ଆପଣଙ୍କର ପରିବାରକେ ସୁଖେ ନାଇଁ ରଖିବେ, ପରବର୍ତ୍ତୀ ସମୟରେ ଆପଣଙ୍କର କିଛି ନାଇଁ ଥିବା, ଯେନ୍ଟା ଆପଣଙ୍କର ପରିବାରରେ ଦୁଃଖ ହିଁ ଆସିବ। ତେଣୁକରି ଇଏ ହଉଛି ପ୍ରକୃତିର ନିୟମ ବା ଭଗବାନଙ୍କର ନିୟମ, ଯେନ୍ଟା କି ଆପଣ ମାନେ ଭଲସେ ଜାଣିଛନ୍ ଆଉ ମନେ ବି ରଖିଥାଉନ୍। ଆଇଦର ଆଗରୁ କରିବେ, ନହେଲେ ତ ପଛେ କରିବେ। ତ ଏଥିରୁ ଆମେ ଏଇଟା ଶିଖିଲା ଯେ ଆମର ଇଚ୍ଛା କେନ୍ଟା କରବାର ଅଛି। ମୁଇଁ ବି ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣ କେନ୍ଟା କରିବେ ନିଜେ ହିଁ ଡିସାଇଡ କରୁନ୍। ବର୍ତ୍ତମାନ ଆମେ ଟପିକ କେ ଆସମା। ଆଉ ଟପିକ ରୁ ଆସିବାର ପୂର୍ବରୁ ଆଉ ଗୋଟେ ଜିନିଷ ମୁଇଁ ଆପଣ ମାନଙ୍କୁ ପ୍ରଶ୍ନ କରିବି ଯେ ସୁବ୍ରତ ଆଜ୍ଞା, ଆପଣଙ୍କୁ welcome. ଆପଣଙ୍କର ଘରେ ସାପ ପଶିଗଲେ କେନ୍ତା କରିବେ?
ନିଜେ ତ ଧରି ନାଇଁ ପାରୁ ସାର୍, ସାପକେ ଧରିକି ଭଗାବାର ପଡବା।
ନିଶ୍ଚିତ ରୂପେ ଆମର ଘରେ ସାପ ପଶିଗଲେ ଆମେ ନିହାତି ଡରମା। ଆଉ ଆମେ କାଁ କର୍ମା? ସାପକେ ଦେଖିକିରି ଭାଲ ଚାବି ଦେବା ବୋଲିକିରି ଆମେ ସାପକେ ଖେଦମା। ଆଉ ଖେଦବାର ଲାଗି ନିଜେ ନା ଧରି ପାରୁ, ଯେହେତୁ ଆମେ ଯେ ସାପ ଖେଦା ଜାଣିଥିବା ବି ସାପ ଧରି ଜାଣିଥିବା, ତାହାକେ ଡାକିକିରି ଆମର ଘରୁ ସାପ ଖେଦମା। ନହେଲେ ଅସୁବିଧା କାଣା ଅଛି? ନହେଲେ ଅସୁବିଧା ଏଇଟା ଅଛି ଯେ ଯଦି ଘରେ ସାପ ଥିବା, ଆମକୁ କେତେବେଳେ ନାଇଁ କେତେବେଳେ ଚାବିକିରି ଆମର ପରିବାର କାହାକେ ନାଇଁ କାହାକେ କ୍ଷତି ପହଞ୍ଚେଇ ପାରିବା, ଆମକୁ ଦୁଃଖ ଦେଇପାରେ। ସେନ୍ତା ଆପଣ ମାନେ ସାପକେ ତ ଖେଦି ଦଉଛନ୍, କିନ୍ତୁ ଆପଣ ମାନେ ଭଲସେ ଜାଣିଥାଉନ୍, ଆପଣଙ୍କର ଘରେ ଦୁଇଟା ସାପ ଅଛନ୍, ଯେନ୍ଟା କି ଆପଣଙ୍କୁ ସବୁବେଳେ କଷ୍ଟ ଦଉଛନ୍, କିନ୍ତୁ ସେମାନଙ୍କୁ ଆପଣ ଖେଦବାର ନାହିଁ। ଆଉ ସେଟା ଅଲଗା କିଛି ନୁହେଁ, ଆପଣଙ୍କର ଘରେ ଋଣ ରୂପକ ସାପ ଆଉ ରୋଗ ରୂପକ ସାପ ଦୁଇଟା ଅଛନ୍, ଯେନ୍ଟା କି ନାଗ ସାପ ନୁ ବି ଆହୁରି ମାରାତ୍ମକ ସାପ। ତ ମୋର କହିବାର ଅନୁସାରେ ଆପଣ ଇଟାକେ କାଁରି ନାଇଁ ଖେଦବାର କାରଣ ହଉଛେ, ଆପଣ ଭାବୁଛନ୍ ଯେ ଇଟା ତ ଆମର ଘରେ ବସା ବାନ୍ଧିକି ରହିଲାନ, ଇଏ କେଭେ ନାଇଁ ଯାଏ। ହେଲେ କାହିଁ ଲାଗି ସବୁ ଆସୁଛେ? ଆପଣ ଯଦି ଯେନ୍ ଦିନ ଜାଣିଯିବେ, ତାର ମୁଖ୍ୟ କାରଣ ଯେତେବେଳେ ଜାଣିଯିବେ, ତାହେଲେ ଆପଣ ତାକେ ସମାଧାନ କରବାକେ ଚେଷ୍ଟା କରିପାରିବେ। ସେଥିର୍ ଲାଗି ଆପଣଙ୍କୁ ମୁଖ୍ୟ ହେଲା ଆର୍ ଆପଣଙ୍କର ମୁଖ୍ୟ ଜିନିଷ ହେଲା ଯେ ଇ ଯେନ୍ ସାପ ଅଛେ ବା ଆପଣଙ୍କର ଲୋନ ଆଉ ଆପଣଙ୍କର ଯେନ୍ଟା କି ରୋଗ ଅଛେ, ସେ ତାର ବାବଦରେ ଆପଣ କିଛି ଶିଖବାର ଦରକାର, ଜାଣବାର ଦରକାର, ଯେନ୍ଟା କି ଆଜିକାର ସେସନରେ ଆପଣ ମାନଙ୍କୁ ଜଣେଇ ଦିଆହବା। ତ ଚାଲୁন, ବାସ୍ତବରେ ଆମକୁ ଦରକାର କାଣା? ଆମକୁ କାଣା ସତରେ ଲୋନ ଆଉ ଡିଜିଜ ଦରକାର? ଆମକୁ କାଣା ବାସ୍ତବରେ ଆମକୁ ଋଣ ଆଉ ରୋଗ ଦରକାର? ନୁହେଁ। ସେ ଆମକୁ କାଣା ଦରକାର? ଆମକୁ ଋଣକେ କମାବାର ଦରକାର ଆଉ ରୋଗକେ ବି ଆମକୁ କମାବାର ଦରକାର ବା ଆମର ଘରୁ ଖେଦବାର ଦରକାର। ହେଲେ ଆମେ ମାନେ କାହିଁ ଲାଗି ନାଇଁ ଖେଦବାର? କାରଣ ହେଲା ସେତାର ବାବଦରେ ଆମେ ନାଇଁ ଜାଣି ବା ଇଏ ଆମକୁ ମାରାତ୍ମକ ରୋଗ ହିସାବରେ ଅଛି ଆମର ଘରୁ ବୋଲି ଆମକୁ ଜଣା ଥିଲେ ବି ଆମେ ତାର ନେଗେଟିଭ ପଏଣ୍ଟ ଗୁଡାକ ନାଇଁ ଜାନି, ଯେ କି ଆମକୁ କଷ୍ଟ ଦଉଛେ ବୋଲି ଆମେ ଶୁଣ ନାଇଁ ପାଇବାର। ଆମେ ଭାବୁଛୁ ତାଙ୍କର ଲାଗି କିଛି ନାଇଁ ହେବାର, ଇଏ ଅଛେ ତ କାଁ କରବା, ଆମକୁ କିଛି ନାଇଁ କରେ। କିନ୍ତୁ ଡାଇରେକ୍ଟଲି ଋଣ ଆଉ ରୋଗ ଆମର ପରିବାରକେ ବାରମ୍ବାର ବାରମ୍ବାର ସବୁବେଳେ ସବୁଦିନ ଆମକୁ କଷ୍ଟ ଦଉଛି। ସାପ ତ ଆସିଲେ ଥରେ କଷ୍ଟ ଦେବା, ଆପଣଙ୍କର ଥରେ ତାହାକେ ଖେଦି ଖୁଦା ଦେଲେ ପଳେଇ ଯିବା, କିନ୍ତୁ ଇଟାକେ ଆପଣ ଖେଦବାର ଲାଗି ଆପଣଙ୍କର ପାଖେ ତରିକା ନାଇଁ ନ ବା ଜାଣି ନାଇଁ ବା ଆପଣ ସେଇ ଯେନ୍ତା ସାପକେ ନିଜେ ନାଇଁ ଖେଦି, ଇନେ ବି ଆପଣ ଯଦି ନିଜେ ନାଇଁ ଖେଦିକି ଯେନ୍ ମାନେ ଜାଣିଛନ୍ ସେମାନଙ୍କୁ ନ ଯଦି ଆପଣ ଉପଦେଶ ନେଇକିରି ବା ଶିଖିକିରି ଯଦି ଖେଦିବେ, ନିଶ୍ଚିତ ରୂପେ ଆପଣଙ୍କର ଘରୁ ଇଟାକେ କାଢି ପାରବେ। ତ କେମିତି କାଢବେ? କାଢବାର ସିମ୍ପଲ ତରିକା ହେଲା, ଆପଣଙ୍କର ଇନକମ କେ ଯଦି ବଢାବେ ଆର ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ କେ ଯଦି ଆପଣ ବଢାବେ, ତାହେଲେ ମାନେ ଆପଣ ହେଲ୍ଦି ରହିବେ ଆଉ ଇନକମ ଯଦି ବଢେଇ ଦେବେ, ନିଶ୍ଚିତ ଭାବେ ଆପଣଙ୍କର ଘରୁ ଲୋନ ଆଉ ଆପଣଙ୍କର ଘରୁ ରୋଗ ଦୁହିଟା ଯେତେ ସ୍ମାଶ ହେଇଯିବା ବା ପଳେଇ ଯିବେ, କେନାଡେ ପାର ପାର ପଳେଇ ଯିବେ। ମଶା ଧୂଆଁ ଲେଖେନ୍ ଲେଖେନ୍ ମଶା ଯେନ୍ତା ପଳାସନ୍, ଇଏ ବି ଆପଣଙ୍କର ଘରୁ ପଳେଇ ଯିବେ। ଆଉ ସେଥିର୍ ଲାଗି ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଆପଣମାନଙ୍କୁ ଦଉଛୁ ଆମର ଚାଣକ୍ୟ କ୍ୟାରିୟର କାଉନସେଲିଂ ସେଣ୍ଟର ଜରିଆରୁ ସବୁନୁ ବଢିଆ ଜିନିଷ। ଆପଣମାନଙ୍କୁ ଅନଲାଇନରେ ଗାଇଡ କରମୁ, ଯାର ପ୍ରୋଗ୍ରାମ ର ନାଁ ରଖିଛୁ ଆମେ Happiness Awareness Program for You। ଆଉ ଏଇ ପ୍ରୋଗ୍ରାମରେ ଆପଣ ଯୋଗ ଦେଲେ ଆପଣଙ୍କର ପରିବାର ନିଶ୍ଚିତ ଭାବରେ ଖୁସିରେ ରହିବେ ଆଉ ସେ ତାର 100% ଗ୍ୟାରେଣ୍ଟି ଆମେ ଆପଣଙ୍କୁ ବି ଦଉଛୁ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ ଆପଣ ଟେକେନ୍ କରିବେ ବା ଆପଣ ଏଇ ପ୍ରୋଗ୍ରାମ ଯେନ୍ ଆପଣ ଜାଣିବେ ବା ଏଥିରେ ଶିଖିବେ, ଆପଣ ପିଓରଲି ମନେ ରଖିଥାଉନ୍, ଇଏ ଅନଲାଇନ ପ୍ରୋଗ୍ରାମ ବା ଆପଣ ଘରୁ ହିଁ ଆପଣ କରିବେ। କେନିକେ ଯିବାକେ ନାଇଁ ପଡେ କି କେନକେ ଦୌଡ଼ିବାକେ ନାଇଁ ପଡିବା, କେନଠାନକେ ଆପଣଙ୍କୁ ବାରମ୍ବାର ଯିବାକେ ନାଇଁ ପଡେ। ତ ଚାଲୁନ୍, ଇତାର ବାବଦରେ ଆମେ ଡିଟେଲ୍ସ ଜାଣମା। ତ ଏଇ ହାପିନେସ୍ ଆୱାରନେସ୍ ପ୍ରୋଗ୍ରାମ ଆକ୍ଚୁଆଲି କାଣା? ହାପିନେସ୍ ଆୱାରନେସ୍ ପ୍ରୋଗ୍ରାମ ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦଉଛେ, ଯାହାଦ୍ୱାରା କି 180 ଦିନର ଟ୍ରେନିଂ ଯଦି ଆପଣ ନଉଛନ୍, 100% ଗ୍ୟାରେଣ୍ଟେଡ କିଛି କାମ ପାଉଛନ୍ ଅନଲାଇନରେ, ତାର ଅର୍ଥ କିଛି ଇନକମ କରୁଛନ୍। ଆଉ ଯେନ୍ ଇନକମ କରୁଛନ୍, ସେଥିରେ ଆମେ କୋର୍ସ ଫିସ୍ ବି ରଖୁଛୁ, ଇନକମ କଲା ପରେ ଆପଣ ଦଉଛନ୍। ଆଉ ଘରୁ ଥାଇକିରି ଆପଣ ଏଇ କାମ 2-3 ଘଣ୍ଟା ସମୟ ଦେଇକି କରିପାରିବେ। ଆଉ ସେଟା ବି ଆମେ ଆପଣଙ୍କର ଫ୍ଲେକ୍ସିବୁଲ ଟାଇମ 7ରୁ 10 ବଜେ ଭିତରେ, ଯେନ୍ଟା କି ସନ୍ଧ୍ୟା ସମୟରେ ଆମେ ରଖିଛୁ, ସକାଳୁ ବି ନାଇଁ ରଖି, ସନ୍ଧ୍ୟା ସମୟରେ 7ରୁ 10 ବଜେ ଭିତରେ ଆପଣ ଏ ସବୁ ଜିନିଷ କରିପାରିବେ ଆଉ ଏଥିରୁ ଟ୍ରେନିଂ ନେଇପାରିବେ, ଯାର ଦ୍ୱାରା କି ଟ୍ରେନିଂ ନେଲା ପରେ ଆପଣଙ୍କୁ ବେନିଫିଟ କାଣା କାଣା ମିଳିବା ଆପଣ ଜାଣିପାରିବେ। ଆଉ ଏଇ ଟ୍ରେନିଂରେ ଆପଣ ଜାଣିପାରିବେ, 180 ଦିନର ଯେନ୍ ଟ୍ରେନିଂ ହେବା, ଇନେ ଆପଣ କାଣା କରିବେ ଆଉ କେନ୍ତିକିରି କରିବେ। ତାର ସାଙ୍ଗେ ଆପଣ କାଣା କରିବେ, ଆପଣଙ୍କର ବେସିକ ଡ୍ୟୁଟି ବା କର୍ତ୍ତବ୍ୟ କାଣା ରହିବା ଆଉ ଆପଣଙ୍କର ରେସ୍ପନ୍ସିବିଲିଟି କାଣା ରହିବା, ଏଥିରେ ଆପଣ ଜାଣିପାରିବେ। ତାର ସାଙ୍ଗେ ଆପଣ ଏଥିରେ କିଛି ନୀତି ନିୟମ ଯେନ୍ ଅଛି ଆପଣ ଜାଣିବେ। ଆଉ ତାର ସାଙ୍ଗେ ଆଜି ଆପଣ ଜାଣିବେ ଇନାର ବେନିଫିଟ ଆପଣ କାଣା ପାଇବେ। ତାର ସାଙ୍ଗେ ଆପଣ ଜାଣିବେ ଏଥିରେ କୋର୍ସ ଫିସ୍ ବି ଆପଣ କାଣା ଦେବାକେ ପଡବା ବା ଆପଣଙ୍କୁ କେତେ ଖର୍ଚ୍ଚ ହେବାକେ ପଡବା। ଏମିତି ବି ମୁଁ କହିଦଉଛେ, ହେନ୍ତା କିଛି ସ୍ପେଶାଲ କୋର୍ସ ଫିସ୍ ନାଇଁନ ଯେନ୍ଟା କି ଆପଣଙ୍କୁ ପେ କରବାକେ ପଡବା। କାହିଁ ଲାଗି ଇଏ ଜେନ୍ୟୁନ ହିସାବରେ ବହୁତ ବଢିଆ ଜିନିଷ। ନେଟୱାର୍କ ମାର୍କେଟିଂ ଆପଣ ମାନେ ଭଲସେ ଜାଣିଛନ୍, ଇଏ ଆପଣଙ୍କର ବହୁତ କାମରେ ଆସିପାରବା। ଆଉ ଲାଇଫ ଲାଗି ଇଏ ଥରେ କରିବେ ଯଦି, ସବୁଦିନ ଲାଗି ଇଏ କାମରେ ଆସିବ। ତ ଆମେ କାହା କାହାକେ ବେଶୀ ପ୍ରିଫର ଦଉଛୁ ବା ଆପଣ ମାନେ ଯଦି ଗ୍ରାଜୁଏଟ ଷ୍ଟୁଡେଣ୍ଟ ଅଛନ୍ ବା ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ଏମ୍ପ୍ଲୟି ଅଛନ୍ ବା ଆପଣ ହାଉସ ୱାଇଫ ଅଛନ୍ କି ରିଟାୟାର୍ଡ ପର୍ସନ ଅଛନ୍, ଆପଣଙ୍କର ଲାଗି ଇଏ ସବୁନୁ ବଢିଆ ବେଶୀ। ଏମିତି ବି ତ ସମସ୍ତଙ୍କ ଲାଗି ଭଲ ଆଏ, କିନ୍ତୁ ଯେନ୍ମାନେ ଆପଣ ଅଛନ୍ ତାଙ୍କର ଲାଗି ଆହୁରି ବଢିଆ ଇ କ୍ୟାଟାଗୋରୀରୁ। ତ ଆପଣ କାଣା ଆଉ କେମିତି କରିବେ, ଚାଲୁନ୍ ଆମେ ଭଲସେ ଜାଣମା ଯେ ଆପଣଙ୍କୁ କାଁ କରବାକେ ପଡବା। ଗୋଟେ ଘଣ୍ଟା ସମୟ, ଯେନ୍ତା ଏବେ ବର୍ତ୍ତମାନ 7:30 ହେବାକେ ଯାଉଛି, 7 ବଜେରୁ ଆରମ୍ଭ ହେଇଛେ, 7 ବଜେରୁ 8 ବଜେ ତକ ଆପଣ କିଛି ଟ୍ରେନିଂ ନେବେ। ଆଉ ଟ୍ରେନିଂ ନେଲା ପରେ ଆପଣ କାଁ କରିବେ, ଗୋଟେ ଘଣ୍ଟା ଫେନ୍ ତାହାକେ ପ୍ରାକ୍ଟିସ କରିବେ। ଆଉ ପ୍ରାକ୍ଟିସ କଲା ପରେ ସେଟାକେ ୟୁଟିଲାଇଜ କରିକିରି ଆପଣ ଡେଲି ଟାସ୍କ କେ ଟାସ୍କ କରିବେ। ଆଉ ତାର ସାଙ୍ଗେ ଆପଣ ଯେତେବେଳେ ବି ଆଟେଣ୍ଡ କରୁଛନ୍, ଭିଡିଓ ଅନ୍ କରିକି ଆଟେଣ୍ଡ କରିବେ। ଆଉ ପ୍ରତ୍ୟେକ ଦିନର ଟାସ୍କ କେ ବି ଆପଣଙ୍କୁ କମ୍ପ୍ଲିଟ କରବାକେ ପଡବା। ତାର ଅର୍ଥ ଏଇ ଟାସ୍କ କରବାଟା ହଉଛି ଆପଣଙ୍କର କାମ ବା ମିଟିଂରେ ରହିବାଟା ହଉଛି ଆପଣଙ୍କର କାମ, ଇତାର ଛଡା ଅଲଗା କିଛି କାମ ନୁହେଁ। ତ ବେସିକ ଆପଣଙ୍କର ଡ୍ୟୁଟି ବା ରେସ୍ପନ୍ସିବିଲିଟି କାଣା, ସେଟା ଆପଣ ଭଲସେ ଜାଣୁନ୍ ଯେ ଆପଣ ମିଟିଂରେ ଜଏନ କରିକିରି ଭଲସେ ପ୍ରପରଲି ମିଟିଂରେ ଜଏନ କରିକି ପ୍ରପରଲି ରହିବାଟା ହଉଛି ଆପଣଙ୍କର ମୁଖ୍ୟ କାମ। କେମିତିକି ରହିବେ, କମ୍ପ୍ଲିଟ ଟ୍ରେନିଂ ଯେମିତି ଆପଣ ରେଗୁଲାର ବି ଜାଣିପାରିବେ, ଯାର ଅର୍ଥ ଆପଣ ମଝିରେ ମଝିରେ ଛାଡିକି ରହିଲେ ବୋଧେ କିଛି ଜିନିଷ ଛାଡି ହେଇଯିବା, ଯେନ୍ଟା ଆପଣ ଶୁଣାଇବ। ଆଉ ଯେତେବେଳେ ବି ରହିବେ, ଆପଣ ଫର୍ମାଲ ଡ୍ରେସ, ଆପଣ ଯେମିତି ଭଲ ଦିଶୁଥିବେ, ଦର୍ପଣରେ ଦେଖିକିରି ହିଁ ଆପଣ ରହିବେ। ଭିଡିଓ କାହିଁ ଅନ୍ କରିବେ ମାନେ ଆପଣ ମସ୍ତ ବି ଦିଶବାର ଅଛି। ଆଉ ଭଲ ଦିଶବାକେ ସମସ୍ତେ ତ ଚାହିଁସନ୍, ଆପଣ କାହିଁକି ଭଲ ନାଇଁ ଦିଶବେ? ଆଉ ଆପଣ ବେସିକ ଯେନ୍ ଯେନ୍ ଜିନିଷ ଆପଣଙ୍କୁ କୁହାଯାଉଛି, ତାହାକେ ଆପଣ ଆପଣଙ୍କର ପାଖେ ଡାଏରୀ ରଖିଥିବେ ଆଉ ଲେଖିକି ରଖିବେ। ଆଉ ଆପଣଙ୍କର ପ୍ରତ୍ୟେକ ଦିନରେ ଯେନ୍ ଡ୍ୟୁଟି ଆପଣଙ୍କୁ ମିଳିବା ବା ଯେକୌଣସି ଜିନିଷ କୁହାଯିବା, ତାହାକେ ଆପଣ ଆରାମସେ ଲେଖିବେ ବା କମ୍ପ୍ଲିଟ କରିବେ, ଯାର ଫଳରେ ଆମକୁ ପରବର୍ତ୍ତୀ ସମୟରେ ଅଧିକା କିଛି ମାନେ ପାଶରି ନାଇଁ ହେଇଯାଏ କି ଅସୁବିଧା ନାଇଁ ହୁଏ। ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ବା ଡାଉଟ ରହିବା, ପ୍ରତ୍ୟେକ ଦିନ ସେଟା ଆପଣ ନିଶ୍ଚିତ ଭାବରେ ଡାଉଟ କ୍ଲିୟର କରିବେ ସେସନ ଲାଷ୍ଟ ପରେ। ଆଉ ଆପଣଙ୍କୁ ଯଦି କୌଣସି ଛୁଟି ବି ଦରକାର, ଆପଣ କାରଣ ଜଣେଇକିରି ଛୁଟି ବି ନେଇପାରିବେ। ହେଲେ କିଛି ନୀତି ନିୟମ ଅଛେ ଯେ ପହିଲା ନୀତି ନିୟମ, ଆପଣ କେତେବେଳେ ବି ନେଗେଟିଭ ଡିସ୍କସନ ବା ଆଜେ ବାଜେ କଥା ନାହିଁ। ତ ଯେନ୍ମାନେ ରିପ୍ଲାଏ ନାଇଁ ଦେବେ କି ଭିଡିଓ ଅନ୍ ନାଇଁ କରିବେ କିମ୍ବା ଆପଣଙ୍କୁ ଯେନ୍ଟା ପଚରା ଯାଉଛି କିଛି ନାଇଁ କହିବେ, ସେମାନଙ୍କୁ ଆମେ ନାଇଁ ରହି ବୋଲି ହିସାବ କରମୁ ବା ଆପଣ ଇନେ ନାଇଁ ନ ବୋଲି ହିସାବ କରମୁ। ତ ସେନ୍ତା ଆପଣଙ୍କୁ ଆଉ ଗୋଟେ ଜିନିଷ କି ଧ୍ୟାନ ଦେବାକେ ପଡବା।
ଯେ ଯଦି ଆପଣ ଡିସକଣ୍ଟିନ୍ୟୁ କରୁଛନ୍ ଟ୍ରେନିଂ କେ, ଆପଣ ଭ୍ୟାଲିଡ ନାଇଁ ହୁଅନ୍, ଫେନ୍ ଜିରୋ କେ ପଳେଇ ଯିବେ, ଅସୁବିଧା ଆପଣଙ୍କର ଲାଗି। ଆଉ ଆପଣ ଯଦି ସବୁ ଜିନିଷ ଫଲୋ କରୁଛନ୍, ତାହେଲେ ଆପଣଙ୍କର ନିୟମ ଅନୁସାରେ ଆପଣଙ୍କର ମନି କେ ରିଫଣ୍ଡ କରବାର ଦାୟିତ୍ୱ ବି ଆମର ଅଛି। ନେକ୍ସଟ ଷ୍ଟେପ ଯଦି ଆମେ ଦେଖମା, ତାହେଲେ ଯଦି ବି ଆପଣ ମାନେ କେହି ଡିସକଣ୍ଟିନ୍ୟୁ କରୁଛନ୍ ବା ଆପଣ ମନା କରୁଛନ୍, ତାହେଲେ ଆପଣଙ୍କର ଲାଗି ସବୁନୁ ଗୁଡ ନ୍ୟୁଜ ଯେ ଆପଣ ମାନଙ୍କର ଆକାଉଣ୍ଟ କେ ଆମେ ନାଇଁ ରଖିପାରୁ, ଆପଣଙ୍କୁ ଧନ୍ୟବାଦ ଦେଇକିରି ଆମେ ଆପଣଙ୍କୁ ବିଦାୟ କରବାକେ ବାଧ୍ୟ ହେମୁ। କାହିଁକି ଆପଣ ବି ଖୁସି ରହୁନ୍, ଆପଣଙ୍କର ହିସାବରେ ଆମନେ ଆପଣଙ୍କର କୌଣସି ଟେନସନ ନାଇଁ ଥାଉ ବା ଆପଣ ଆମକୁ କିଛି କହି ନାଇଁ ପାରେ। ତ ସେଥିର୍ ଲାଗି ଆମକୁ ଗୋଟେ କ୍ଷମା କରିବେ। ଆର୍ ଆପଣଙ୍କୁ ଆମେ ରିକ୍ୱେଷ୍ଟ ବି କରୁଛୁ ଯେ ପହିଲା ଆପଣ ଭଲସେ ବୁଝବେ ଆଉ ଆମର ସାଙ୍ଗେ ଜଡିତ ହେବେ ବା ଆମ ସହିତ ଲିଙ୍କରେ ରହିବେ, ଯାହାଦ୍ୱାରା କି ଆପଣ ସବୁ ବେନିଫିଟ ପାଇପାରିବେ। ତ ପହିଲା ବେନିଫିଟ ଆପଣ ପାଉଛନ୍ 180 ଦିନର ଯେନ୍ ଫ୍ରିର ଟ୍ରେନିଂ ପାଉଛନ୍। ଆଉ ଟ୍ରେନିଂ ପାଇଲେ ଆପଣ ପ୍ରତ୍ୟେକ ବେନିଫିଟ ପାଉଛନ୍, ଯେନ୍ ବେନିଫିଟ ଆପଣ ଏବେ ଜାଣିପାରିବେ। ଆଉ ଯେନ୍ କାମ ବି ଆପଣ ଯାହା ବି କରୁଛନ୍, ଏଇଟା କେନକେ ଯିବାକେ ନାଇଁ ପଡେ, ଆପଣ ଘରୁ ହିଁ ସବୁ ଜିନିଷ କରିପାରିବେ, ଅନଲାଇନ କାମ କରିପାରିବେ, ଯେନ୍ଟା କି ଆପଣଙ୍କ ପାଖେ ମୋବାଇଲ ଇଣ୍ଟରନେଟ ଫେସିଲିଟି ଥିବାର ଅଛି, ଲାପଟପ୍ ବା ଇଣ୍ଟରନେଟ ଫେସିଲିଟି ଥିବାର ଅଛି। ଆଉ ଏଇଟା କରବାର ଦ୍ୱାରା ଆପଣ ଯେତେବେଳେ କମ୍ପ୍ଲିଟ କରିଦଉଛନ୍, ପହିଲା ମାସରୁ ଆପଣ ଯଦି ଚାହିଁବେ ତାହେଲେ 10,000 ପ୍ଲସ ର ଇନକମ କରିପାରିବେ। ଆଉ ଯେତେବେଳେ ଆପଣ କଣ୍ଟିନ୍ୟୁଟି ରହୁଛନ୍ 3 ବର୍ଷ ତକ, 3 ବର୍ଷ ପରେ ଆପଣ ଅତି କମରେ ନିଶ୍ଚିତ ଭାବରେ 50,000 ଇନକମ କରିପାରୁଥିବେ। ଆଉ ଯଦି ଆପଣ 10 ବର୍ଷ ପ୍ଲସ ରହିଯାଉଛନ୍ ଆମର ସହିତ ବା ଡାଇରେକ୍ଟ ସେଲିଂ ସହିତ ବା ନେଟୱାର୍କ ମାର୍କେଟିଂ ଜବ୍ ସହିତ, ଅନଲାଇନ ଜବ୍ ସହିତ, ଆପଣ ନିଶ୍ଚିତ ଭାବରେ 2 ଲକ୍ଷ ଉପରେ ଇନକମ କରିବେ। କାହିଁକି କି ସମସ୍ତେ ପାଉଛନ୍, ଆପଣ କାହିଁକି ଲାଗି ନାଇଁ ପାଇବେ? ଆଉ ଯଦି ବି ଆପଣଙ୍କର କିଛି ଅସୁବିଧା ହଉଛି, ତାହେଲେ ଆପଣଙ୍କର କୌଣସି ଫାଇନାନ୍ସିଆଲ ଲସ୍ ହେବାର ନାଇଁ ନ, ଆପଣଙ୍କର 100% ମନି ବ୍ୟାକ୍ ଗ୍ୟାରେଣ୍ଟି ଆପଣଙ୍କର ପାଖେ ଅଛି। ଆଉ ତାର ସାଙ୍ଗେ ଆପଣ ପୁରା ଭଲସେ ମନେ ରଖୁନ୍, ଇନେ ପେନସନ ପାଇଲା ଲେଖେନ୍ ଆପଣ ପେସିଭ ଇନକମ ବି ପାଇପାରିବେ, ଯାହା ଦ୍ୱାରା କି ଆପଣ ଓଲ୍ଡ ଏଜରେ ବି କିଛି କାମ କରି ସାରିଲା ପରେ ଯେତେବେଳେ ଆପଣ ତୁମ ପଡିକି ଥିବେ, ଘରେ ରହି ବି ଥିବେ ଆଉ ଆପଣଙ୍କର ଇନକମ ମିଳୁଥିବ। ବର୍ତ୍ତମାନ ଆମେ ଦେଖମା ଆପଣଙ୍କର କୋର୍ସ ଫିସ୍ ବା ଆପଣଙ୍କୁ କେତେ ଜିନିଷ କାଣା କାଣା ନେବାକେ ପଡବା। ତ ଆପଣଙ୍କୁ ପାଖାପାଖି କୋର୍ସ ଫିସ୍ ହିସାବରେ 20,000 ବା 20,000 ଜିନିଷ ବି ଆପଣଙ୍କୁ ନେବାକେ ପଡବା। ଆଉ ଇ ସବୁ ଯେନ୍ ଦେବେ, ଆପଣଙ୍କର ଦେବାର ତରିକା ହଉଛେ ଯେ ଆପଣଙ୍କୁ ପହିଲା ଦେବାର ନାଇଁନ, ଆପଣଙ୍କୁ କେତେବେଳେ ଦେବେ? ଆପଣଙ୍କର ଇନକମ ଆସିଲା ବା ଆପଣଙ୍କର ହୃଦୟଙ୍ଗମ ହେଲା, ସେଦିନ ଆପଣ ଦେବେ। ଯଦି ଆପଣଙ୍କର ହୃଦୟଙ୍ଗମ ହେଲା, ଆପଣଙ୍କୁ ଭଲ ଲାଗଲା, ତାହେଲେ ଗୋଟେ ପେମେଣ୍ଟ ଆପଣ 20,000 କରିପାରିବେ। ଯଦି ଆପଣଙ୍କୁ ଭଲ ନାଇଁ ଲାଗୁଛେ, ତାହେଲେ ଆପଣ ମନା ବି କରିପାରିବେ। ଆଉ ଯଦି ପେମେଣ୍ଟ ନାଇଁ କରିପାରୁଛନ୍ 20,000 ବା 20,000, ତାହେଲେ ଆପଣଙ୍କର ପାଖେ ଆଉ ଗୋଟେ ଅପସନ ଅଛି। ପହିଲା ମାସ ଆଉ ସେକେଣ୍ଡ ମାସ ଯେତେବେଳେ ଆପଣଙ୍କର ଇନକମଟା ଆସବା, ସେ 2 ମାସର ଇନକମ କେ ବି ଆପଣ ୟୁଟିଲାଇଜ କରିପାରିବେ। ହେନ୍ତା ଆପଣ ଯଦି ଚାହିଁବେ ଯେ ନାଇଁ, ମୁଇଁ 2 ମାସ ନାଇଁ ଦିଏ, ତାହେଲେ କଣ୍ଟିନ୍ୟୁଅସଲି 6 ମାସ ତକ ଆପଣ 50% ଯେତିକି ଇନକମ ଜେନେରେଟ ହେବା, ସେ ଇନକମ ର 50% ଆପଣ ଦେବେ। ଆଉ ଏଇଟା କୋର୍ସ ଫିସ୍ ହିସାବରେ ଆପଣ ଦେବେ, ଯେନ୍ଟା କି ଆମେ ଟିମରେ ଡେଭଲପମେଣ୍ଟ ଲାଗି ହିଁ ଆମର ଲାଗବା। ଆଉ କେୱାଇସି ଆପଣଙ୍କର କମ୍ପଲସରି ଦରକାର, ଯାହା ଦ୍ୱାରା କି ଆପଣଙ୍କର ଆକାଉଣ୍ଟ କେ ପଇସା ଯାଇପାରବା। ଆଉ ଯେନ୍ କେୱାଇସି ଆପଣ ଭଲସେ ଜାଣିଛନ୍ ଯେ ଆଧାର କାର୍ଡ, ପାନ କାର୍ଡ, ପାସବୁକ୍ ନିଶ୍ଚିତ ଭାବରେ ଦରକାର। ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ନାଇଁ ଦିଶି ପାରବାର, 1 ମିନିଟ। ସରି। ତ ଏଇନେ ଆପଣଙ୍କର ଯେନ୍ ଅଛି ରିଫଣ୍ଡେବଲ ଆମାଉଣ୍ଟ ବା 2000 ରୁପିଜ ବୁକିଂ କରିକି ଯେନ୍ ଆପଣ ଟ୍ରେନିଂ ନେଇଥିବେ, ସେଟା ଯଦି ଆପଣ ଚାହିଁବେ, ମନା କଲେ ତ ରିଫଣ୍ଡ କରିଦେଇ ପାରିବେ, କିମ୍ବା ଆପଣ ଯଦି ଆଗକେ ଯିବେ, ସେଟା ଆପଣଙ୍କର ଆଡଜଷ୍ଟେବଲ ଆମାଉଣ୍ଟ ହେଇଯିବ। ତ ଏଇନେ ମୁଇଁ କାହିଁ ଲାଗି କହୁଛେ ଏଇ ସବୁ ଜିନିଷ ଯେ ଆପଣ ମାନେ ଇନେ ଇନକମ କରବାର ଅଛି, ପ୍ଲସ ଆପଣଙ୍କର ପରିବାର କେ ସୁଖେ ବି ରଖବାର ଅଛି। ତ ଏଇନେ ଆପଣଙ୍କୁ ସ୍ପେଶାଲ କିଛି ଆମେ ଇନଷ୍ଟ୍ରକ୍ସନ ଦଉଛୁ ବା ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି ଆପଣଙ୍କୁ ଭଲ ନାଇଁ ଲାଗବାର, ଆପଣ ଆର୍ଗୁମେଣ୍ଟ ନାଇଁ କରୁନ୍ ବା ଆମର ସାଙ୍ଗେ ବେଶୀ ଯୁକ୍ତି ତର୍କ ନାଇଁ କରୁନ୍। ଯଦି ବି ଯେନ୍ଟା ପଚରାବେ, ଯେନ୍ଟା ଯାହା କହିବାର ଅଛି, ଆପଣ ଜେନ୍ୟୁନି କ୍ୱେଶ୍ଚିନ୍ ଆନ୍ସର କରୁନ୍, ଯାର ଦ୍ୱାରା କି ଆମେ ବି ଖୁସ ରହିମୁ, ଆପଣ ବି ଖୁସ ରହିବେ।
ଆଉ ଯଦି ଆପଣ ଆମର ସାଙ୍ଗେ ଏଗ୍ରି, ତାହେଲେ ଆମର ପାଖକେ ଆସୁନ୍। ଆମେ ଆପଣଙ୍କୁ 100% ମନି ବ୍ୟାକ୍ ଗ୍ୟାରେଣ୍ଟି ସହିତ ଆପଣଙ୍କୁ ଇନକମ୍ ଜେନେରେଟ କରିବା ସହିତ ସହିତ ଆପଣଙ୍କର ପରିବାରରେ ଖୁସି ଆଣିପାରମୁ, ଯେନ୍ଟା କି ଆପଣଙ୍କର ପରିବାରରେ ରୋଗ ବି ନାଇଁ ଥିବା ଆଉ ଆପଣଙ୍କର ଇନକମ୍ ବି ହେବ। ଆଉ ଏତ୍କି ହିଁ ଆମର ପାଖକୁ ସୁବିଧା ଆପଣ ପାଇପାରିବେ, ଅଲଗା କିଛି ନୁହେଁ। ବାକି ଆପଣମାନଙ୍କର ଇଚ୍ଛା ଯେ ଆପଣ କାଣା କରିବେ। ତ ବର୍ତ୍ତମାନ ଯେନ୍ମାନେ ବି ଆପଣମାନେ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ welcome ଯେ ହ୍ୟାଣ୍ଡ ରାଇଜ କରିପାରିବେ। ଯଦି କିଛି କ୍ୱେଶ୍ଚିନ୍ ପଚରାବାକେ ଚାହିଁବେ, ଆପଣମାନେ ପଚରାଇ ପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଯଦି ସମ୍ଭବ ପହିଲା ଭିଡିଓ ସମସ୍ତେ ଅନ୍ କରୁନ୍, ଯାହାଦ୍ୱାରା କି ଆମର ଟର୍ମ କଣ୍ଡିସନ ଅନୁସାରେ ଆପଣମାନେ ଭିଡିଓ ଅନ୍ କଲେ ସବୁବେଳେ ଭଲ। ଓକେ, ଆପଣମାନେ ତ ପ୍ରଶ୍ନ ନାଇଁ ପଚରାବାର। ମୋର ତରଫରୁ ପ୍ରଶ୍ନ ଆପଣମାନଙ୍କୁ ରହିବା ଯେ ପ୍ରୋଗ୍ରାମ ଆପଣଙ୍କୁ କେନ୍ତା ଲାଗଲା, ସେଇ ବାବଦରେ ମୁଇଁ ପଚରାମି, ବା ଆଜିକାର ମିଟିଂ ଯେନ୍ ଏବେ ଥିଲା ଆପଣଙ୍କୁ କେନ୍ତା ଲାଗଲା ମୁଇଁ ପଚରାମି। ଏତ୍କି ସୁବିଧା ସୁଯୋଗ ସତରେ ଆପଣ ଇତାର ବେନିଫିଟ ନେଇ ପାରବେ ନାଇଁ ଆପଣଙ୍କୁ କିଛି ଅସୁବିଧା ଲାଗୁଛେ, ମତେ କହିପାରିବେ। ଓକେ, ମୁଇଁ ପଚରାମି ଶାନ୍ତିଲତା ଦିଦିଙ୍କୁ।
ସାର୍ ନମସ୍କାର।
ନମସ୍କାର। କହୁନ, ଏ ସବୁ ସୁବିଧା ଆପଣଙ୍କୁ ମିଳିଲା, ଆପଣଙ୍କୁ କେନ୍ତା ଲାଗୁଛି କି ଏଥିରେ କାଣା ଆପଣଙ୍କର
ଭଲ ଲାଗୁଛେ ସାର୍। ନାଇଁ, କିଛି ଅସୁବିଧା ନାଇଁ, ଭଲ ଅଛି।
ଓକେ, ଆଉ କାର କାଣା ଦରକାର, କିଏ ପଚରାବେ? ଯଦି ନାଇଁ ପଚରାବେ, ମୁଇଁ ଆପଣମାନଙ୍କୁ ଆମର ଯେନ୍ ଅଛେ ନେଟୱାର୍କ ମାର୍କେଟିଂ ବିଜନେସ ବା ଅନଲାଇନ ଜବ ର କିଛି ଝଲକ ଆପଣମାନଙ୍କୁ ଦେଖାମି। ଯଦି ବି ଆପଣଙ୍କୁ କିଏ ମନା କରୁଥିବା, ତାହେଲେ ଇ ଭିଡିଓ ଦେଖିଲା ପରେ ଆପଣମାନେ ଭଲସେ ଜାଣିଯିବେ ଯେ ଆଉ କେହି ମନା ବି ନାହିଁ। ଯଦି କାର କିଛି କ୍ୱେଶ୍ଚିନ୍ ଅଛି ପଚରଉନ୍, ନହେଲେ ମୁଁ ଆପଣଙ୍କୁ ଗୋଟେ ଭିଡିଓ ଦେଖାବି।
ପ୍ରଡକ୍ଟ ଟ୍ରେନିଂ କେବେ ଚାଲବା?
କାଣା?
Product training.
Product training already ମୁଇଁ ମେନସନ କରିଦେଇଛେଁ। ଗୋଟେ ଦିନ ପ୍ରଡକ୍ଟ ଟ୍ରେନିଂ, ଗୋଟେ ଦିନ ହଉଛେ ପ୍ଲାନ୍ ସରୋ ଟ୍ରେନିଂ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଭିଡିଓଟେ ଦେଖଉଛେଁ। ଆରାମସେ ଆପଣମାନେ ଭିଡିଓ ଦେଖୁନ୍ ଆଉ ସେଥିରୁ କାଣା ଜାଣି ପାରୁଛନ୍ ଆପଣମାନେ ଜାଣିପାରିବେ, ବେନିଫିଟ କାଣା ବି ଆପଣମାନେ ଜାଣିପାରିବେ।
क्या बे, सेठ से फाइनेंस लिया, महीने महीने का हफ्ता कौन भरेगा? तेरा बाप भरेगा? शर्म।
ଦେଖୁନ୍, ଇନେ ଆପଣ ଭଲସେ ଦେଖୁନ୍, ଜାଣିଥିଲା ଲୋକକୁ ତ କେହି ବି ସାହାଯ୍ୟ କରିପାରବା, ଯାହାକେ ନାଇଁ ଜାଣିଥିବେ ଆପଣ ସାହାଯ୍ୟ କରୁଛନ୍, ସେଟା ହଉଛି ନେଟୱାର୍କ ମାର୍କେଟିଂ। ତ ଆମେ ଜୀବନରେ ମାତ୍ର ଦୁଇ ତିନି ଜଣଙ୍କୁ ବି ସାହାଯ୍ୟ ନାଇଁ କରିପାରମା, ଆମର ଜୀବନର ଭ୍ୟାଲୁ କାଣା?
मैंने अपना पर्स खो दिया था सर। तब उस बस के कंडक्टर ने मुझे पर्स वापस किया। जब मैंने उसे thanks कहा, उसने कहा, मुझे thanks मत बोलो, तुम्हें भी इसी तरह तीन लोगों की मदद करनी चाहिए।
उनको किसने कहा, पता है क्या?
उनके एरिया के किसी शॉप वाले ने ऐसा कहा था।
अजीब बात है।
ତ ଜୀବନରେ ଦେଖୁନ୍, ସାହାଯ୍ୟ କରବାଟା ସବୁନୁ ବଡ କଥା। ଯଦି ସାହାଯ୍ୟ କରି ନାଇଁ ପାରୁଛନ୍, ତାର ଆମେ ମଣିଷ ଜୀବନ ପାଇକିରି ଲାଭ କାଣା? ଗାଈ ଦାମୁର ବି ତ ଅଛନ୍, ପଶୁ ଜନ୍ତୁ ବି ତ ଅଛନ୍, ତାଙ୍କର ଆର୍ ଆମର ଭିତରେ ଫରକ କାଣା? କିନ୍ତୁ ଯେନ୍ ନେଟୱାର୍କ ମାର୍କେଟିଂ ସାହାଯ୍ୟ କରବାର ଲାଗି ଆସିଛେ, ସେଟାକେ ବହୁତ ଲୋକଙ୍କର ଖରାପ ନଜର ପଡିଛେ। ସେଥିଲାଗି ଆପଣ ମାନେ ସମସ୍ତେ ମିଶିକିରି ଆମେ ଭଲ ନଜରରେ ସମସ୍ତଙ୍କୁ ଯେମିତି ସାହାଯ୍ୟ କରିପାରମା, ସେଥିଲାଗି ଆମେ ନେଟୱାର୍କ ମାର୍କେଟିଂ କରବାର କଥା। ତ ଚାଲୁନ୍ ଆଗକେ ଦେଖୁନ୍।
एक से दूसरे तक ये लिंक वैसे ही जा रहा है।
अच्छा, मैंने पूरी सर्विस तुम्हारे रिक्शे में ही काटी है।
हाँ, ठीक है साहब। चिरंजीवी।
ତ ଆପଣ ନିଜେ କହୁନ୍ ଯେ ସାହାଯ୍ୟ କଲେ ଯେନ୍ ଖୁସିଟା ମିଳୁଛେ, ସେଟା ଆପଣଙ୍କୁ କେନେ ମିଳବା କାଁ ଅଲଗା କେନ୍ ଜାଗାରେ? ନିଶ୍ଚିତ ଭାବେ ଆପଣ କହିବେ ନାଇଁ, କେନେ ନାଇଁ ମିଲେ। ତେଣୁକରି ଆପଣମାନେ ନିଶ୍ଚିତ ଭାବେ ମନେ ରଖୁନ୍ ଯେ ଆମେ ଯଦି ନିଜେ ସାହାଯ୍ୟ କର୍ମା, ଯେନ୍ ନିଜକୁ ଖୁସିଟା ମିଳବା, ସେନ୍ତା ଯେକୌଣସି ବ୍ୟକ୍ତି ନିଜେ ସାହାଯ୍ୟ କଲେ ତାହାକେ ଖୁସି ମିଳବା। ତେଣୁକରି ସାହାଯ୍ୟ କରବାର ମନୋବୃତ୍ତିରେ ଏଇ ବିଜନେସ କେ କରୁନ୍ ବା ସାହାଯ୍ୟ କରବାର ମନୋବୃତ୍ତିରେ ଏଇଟା କରୁନ୍। ଆପଣ ନିଜେ 10,000 ପାଇବେ କି ନିଜେ ଲକ୍ଷେ ପାଇବେ, ସେଥିର୍ ଲାଗି ନାଇଁ କରୁନ୍। ସବୁବେଳେ ଦେଖୁନ୍ ଯେ ଯେନ୍ମାନଙ୍କର ଅସୁବିଧା ଅଛି, ସେମାନେ କେମିତି ଇନେ ଆସିକିରି ଆପଣମାନଙ୍କର ସହିତ ଯୋଗ ଦେଇକିରି ସେମାନେ କେମିତି ବେନିଫିଟ ପାଇବେ, ସେଇ ଜିନିଷକେ ଗୁରୁତ୍ୱ ଦଉନ୍। ବାସ୍ତବରେ ସାହାଯ୍ୟ କରବାର ମଜା ବା ଜଣକୁ ସାହାଯ୍ୟ କଲେ ଯେନ୍ ଖୁସି ମିଳସି, ସେଟା ଅଲଗା କେନେ କେବେ ବି ନାଇଁ ମିଳେ। ତ ଲାଷ୍ଟରେ ଆପଣମାନଙ୍କୁ ଏଗେନ ମୁଇଁ ପଚରାଉଛେଁ, ଯଦି କେହି କିଛି ପଚରାବାକେ ଚାହିଁବେ ପଚରେଇ ପାରବେ, ନହେଲେ ଏଇ ବିଜନେସଟା ସେଇ ସମାନ ଜିନିଷ ଯେନ୍ଟା କି ଆମେ କରୁଛୁ, ଅଲଗା କିଛି ନୁହେଁ, ଅଲଗା ମାନଙ୍କୁ ସାହାଯ୍ୟ କରବାର ବିଜନେସ ବା ଅଲଗା ମାନଙ୍କୁ ସାହାଯ୍ୟ କରବାର ଜବ୍। ଓକେ, ତ thank you. ଯେନ୍ମାନେ ବି ଆମର ସହିତ ଜଡ଼ିତ ହେବାକେ ଚାହିଁବେ, ଅନ୍ୟମାନଙ୍କୁ ସାହାଯ୍ୟ କରିକି ନିଜେ ବି ବେନିଫିଟ ପାଇବାକେ ଚାହିଁବେ, ଆମର ପରବର୍ତ୍ତୀ ସେସନ ବି ଦେଖିପାରିବେ ଆଉ ସୁବିଧା ବି ପାଇପାରିବେ, ଯାହା ଦ୍ୱାରା କି ଆପଣ ଖୁସିରେ ରହିବା ସାଙ୍ଗେ ସାଙ୍ଗେ ଅଲଗା ମାନଙ୍କୁ ବି ଖୁସିରେ ରଖିପାରିବେ। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।